ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଜଟଣୀରେ। ତ ଆପଣମାନେ ଜାଣିଥିବେ ଇସି ପୋଲଟ୍ରି ଫାର୍ମ ବାବଦରେ। ଏବେ ଓଡ଼ିଶାର ବିଭିନ୍ନ ଜାଗାରେ ଇସି ପୋଲଟ୍ରି ଫାର୍ମ ହେଲାଣି ଏବଂ ଚାଷୀମାନେ ଭଲ ଦୁଇ ପଇସା ମଧ୍ୟ ରୋଜଗାର କରିପାରୁଛନ୍ତି। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଇସି ଫାର୍ମରେ ଗୋଟେ ବ୍ୟାଚ୍ ଉଠିଗଲା ପରେ ଫାର୍ମକୁ କେମିତି ସଫାସୁତୁରା କରାଯାଏ ଆଉ କ'ଣ କ'ଣ ସବୁ ମେଣ୍ଟେନ୍ କରାଯାଏ, ଯାହାଫଳରେ କି ନେକ୍ସଟ ବ୍ୟାଚ୍ ପଡ଼ିପାରିବ। ତ ଅଧିକ ଆଲୋଚନା ପାଇଁ ଆମ ସହ ଚାଷୀ ଭାଇ ଜଣକ ଉପସ୍ଥିତ ଅଛନ୍ତି। ଭାଇ ନମସ୍କାର। ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇଫାରେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଆମେ ଏଠୁ ଖୋର୍ଦ୍ଧା ଜଟଣୀ ଏସି ଫାର୍ମରୁ କହୁଛୁ। ଆଉ ଆପଣ ଫାର୍ମ ସଫା।
ଆପଣଙ୍କ ନାଁଟା କୁହନ୍ତୁ ଭାଇ ଟିକେ।
ସଂଗ୍ରାମ ମହାନ୍ତି।
ଆଚ୍ଛା, ତ ଭାଇ, ଆମେ ଯେଉଁ ଫାର୍ମ ଦେଖୁଛୁ, ଇଏ କେତେ ଦିନର ଫାର୍ମ ବା ଇଏ କେତେଟି ବ୍ୟାଚ୍ ଉଠିଲାଣି ଫାର୍ମରେ?
ଇଏ ହେଉଛି 2.5 ବର୍ଷର ଫାର୍ମ। ଯାହାହେଲେ ବି ମିନିମମ୍ 14ଟା ବ୍ୟାଚ୍ ହେଇଗଲାଣି।
ଆଚ୍ଛା, ତ ଭାଇ, ଏବେ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଯେତେବେଳେ ଗୋଟେ ବ୍ୟାଚ୍ ଉଠିଯାଏ, ତାପରେ କେମିତି ଫାର୍ମର ଯତ୍ନ ନିଅନ୍ତି, ସ୍ପେଶାଲି ଏସି ଫାର୍ମରେ କେମିତି ଯତ୍ନ ନିଅନ୍ତି, ଆମକୁ କୁହନ୍ତୁ।
ଫାଷ୍ଟ ବ୍ୟାଚ୍ ଉଠିଗଲା ପରେ ଯେଉଁ ଖତ ଥିବ ତାକୁ ପ୍ରଥମେ ଉଠା ହେବ, ତାପରେ ଭଲସେ ଘରକୁ ଧୁଆ ହେବ।
ଯେଉଁ ତୁଷ ପଡ଼ିଥିବ
ତାକୁ ଉଠା ହେବ। ତାପରେ ଭଲସେ ଘରକୁ ଧୁଆ ହେବ। ଧୁଆ ହେଇସାରିଲା ପରେ ତାପରେ ବ୍ଲିଚିଂ ପଡ଼ିବ ତଳେ।
ଯେଉଁ ତୋଷ ଉଠି ସାରିକି ସେ ତୋଷକୁ କ'ଣ କରାହେଉଛି, କେମିତି ବ୍ୟବହାର କରୁଛନ୍ତି?
ସେ ଚଷୁକୁ ବାହାରେ ଲୋକ ନେଇଯାଉଛନ୍ତି।
ନେଇଯାଉଛନ୍ତି, ସେ କିଣିକିରି ନିଅନ୍ତି?
ହଁ।
କେତେ ଲେଖା କିଣନ୍ତି ସେଇଟା ଭାଇ?
1200 ଟଙ୍କା।
ଗୋଟେ ଟ୍ରିପ୍ ଟ୍ରାକ୍ଟରରେ?
ହଁ।
ଆଚ୍ଛା, ତାପରେ ଇଏ ଭଲ ଭାବେ ଧୋଇଦେଲେ।
ଧୋଇଦେଲେ।
ଧୋଇ ସାରିକି କ'ଣ କରୁଛନ୍ତି?
ଧୋଇ ଧରିକି ବ୍ଲିଚିଂ ମରା ହେଉଛି ତଳେ।
ବ୍ଲିଚିଂ କେତେ ମରାଯାଏ?
2 ବ୍ୟାଗ୍।
2 ବ୍ୟାଗ୍ ମାନେ କେତେ କେଜି?
30 କେଜି।
ଓ, ବ୍ଲିଚିଂକୁ ଏମିତି ବୁଣି ଦିଅନ୍ତି ନା କେମିତି?
ବୁଣି ଦିଅନ୍ତି।
ଆଚ୍ଛା, ବ୍ଲିଚିଂ ବୁଣି ସାରିଲେ ତାପରେ କ'ଣ କରିବେ?
ତାପରେ ଚୂନ ମରା ହେବ।
ବ୍ଲିଚିଂକୁ ବୁଣି ସାରିକି ତାକୁ ଧୁଆଯିବ ନା ତାହାରି ଉପରେ?
ନା, ତାହାରି ଉପରେ ଚୂନ ମରା।
ଚୂନ କେତେ କେଜି ମରାଯିବ?
ଚୂନ 4 ପ୍ୟାକେଟ୍ ମରାଯିବ କୁଇଣ୍ଟାଲରେ।
ଆଚ୍ଛା ଭାଇ, ଯେଉଁ ଆପଣ କହିଲେ ବ୍ଲିଚିଂ ପକାଯିବ, ବ୍ଲିଚିଂ ପକାଇ ସାରିକି ସାଙ୍ଗେ ସାଙ୍ଗେ ତା ଉପରେ ଚୂନ ପକାଯାଏ ନା କିଛି ସମୟ ଛଡ଼ାଯାଏ?
ନାଇଁ, ଗୋଟେ ଦିନ ଛଡ଼ାଯାଏ।
ଗୋଟେ ଦିନ ଛଡ଼ାଯିବ। ଗୋଟେ ଦିନ ଛଡ଼ାଗଲା ପରେ ତାପରେ ଆପଣଙ୍କର ଚୂନ ଦିଆଯିବ। ଚୂନ ଗୋଟେ କୁଇଣ୍ଟାଲ ଧରନ୍ତୁ ମାରି ଦିଆଯିବ। ଇଏ ହେଉଛି 15,000 କାପାସିଟି ପାଇଁ। ହଁ, ତାପରେ କ'ଣ କରାଯିବ?
ତାପରେ ଚଷୁ ଆସିକି ପଡ଼ିବ।
ବ୍ଲିଚିଂ ପରେ ଚୂନ କ'ଣ ତାପରେ ଲେପ ଦିଏ?
ହଁ, ମରା ହେଇଯାଏ।
ହଁ, ସେ ବ୍ଲିଚିଂ ଥିବ, ତା ଉପରେ ଚୂନ।
ତାପରେ ତାପରେ ଚୂନ ମରାଯିବ।
ଆମେ ଯେଉଁ ଭାଇ ଦେଖୁଛୁ ଚୂନ ମଧ୍ୟ ଲେପା ହେଇଛି, ଏମିତି କେମିତି ଲେପନ୍ତି ତାକୁ? ହାତରେ?
ପହଁରାରେ।
ଆଚ୍ଛା, ପାଣି ଦେଇକିରି ତାକୁ ଝାଟି ଦେଲେ। ହଁ, ତାପରେ ଚୂନ ମରା ସରିଲା ପରେ?
ଚଷୁ ଆସେ।
କେତେ ଦିନ ପରେ ତସୁ ପଡ଼ିବ?
ଚୂନ ମରା ସରିଲେ ମାନେ ଗୋଟେ ଦିନ ଛାଡ଼ିକି ତା ପରଦିନ ପଡ଼ିଯିବ।
ଆଚ୍ଛା, ଚୂନ ମାରି ସାରିଲା ପରେ ସେ ସାଙ୍ଗେ ସାଙ୍ଗେ ତ ଶୁଖି ଯାଉଥିବ?
ହଁ।
ତାପରେ ତସୁ ପକାଗଲା। କେତେ ତସୁ ଲାଗେ ଭାଇ ଏତିକି ପରେ?
ଚଷୁ 300 ବସ୍ତା।
300 ବସ୍ତା। ଆଚ୍ଛା, ତାପରେ କ'ଣ କରାଯାଏ?
ତାପରେ ଧୂଆଁ ଦିଆହେବ, ଗ୍ୟାସ୍ ଗୋଟେ ଦିଆହେବ, ଭିତରେ ଯାହା ପୋକ ଜୋକ ଥିବେ ସବୁ ମରିଯିବେ।
ଧୂଆଁଟା କେମିତି ଦିଅନ୍ତି?
ସେ ପଟାସରେ।
ତାର କ'ଣ ମେସିନ୍ ଅଛି ନା କେମିତି?
ନାଇଁ, ହାଣ୍ଡିରେ ପଟାସ ରଖିକି ନିଆଁ ଲଗାଯାଏ।
ଓହୋ, ତ ଏତେ ବଡ଼ ତ ଆମେ ଫାର୍ମ ଦେଖୁଛୁ, 15,000 କାପାସିଟିର ଫାର୍ମ, କେତୋଟି ଜାଗାରେ ଆପଣ ଦିଅନ୍ତି, ବସାନ୍ତି ଏମିତି ଧୂଆଁ?
7ଟି।
7ଟି। କେତେ ସମୟ ଚାଲିବ ସିଏ?
3 ଦିନ।
3 ଦିନ କଣ୍ଟିନ୍ୟୁ?
ବନ୍ଦ ରହିବ, ମାନେ ଧୂଆଁଟା ହେଇଯିବ, ଘରେ ଖୋଲା ହେବନି, 3 ଦିନ ବନ୍ଦ ରହିବ।
ହଁ, ପୁରା କଭର ହେଇକି ରହିବ।
କଭର ହେଇକି।
ଆଚ୍ଛା, ତାପରେ ଖୋଲିଦେଲେ ପୁରା?
ହଁ।
ଖୋଲି ସାରିକି କେତେ ସମୟ ରଖାଯିବ?
ଖୋଲି ସାରିକି ପେପର ପରା ହେବ।
ହଁ, ମାନେ ଏ ଯେଉଁ ବ୍ରୁଡ଼ିଂ ପାଇଁ?
ହଁ, ବ୍ରୁଡ଼ିଂ ପାଇଁ।
ଆଚ୍ଛା, ତାପରେ ଚିଆଁ ପଡ଼ିଲା।
ଚିଆଁ ପଡ଼େ।
ଆଚ୍ଛା, ଇଏ ତ ଗଲା ଆପଣଙ୍କର ଯେଉଁ ଫାର୍ମର ତଳ କଥା ଗଲା। ଏଇ ସାଇଡ଼୍ କାନ୍ଥକୁ କେମିତି କ'ଣ ଆପଣ ଇଏ କରନ୍ତି, ସାନିଟାଇଜ୍ କରନ୍ତି ନା ତା ପାଇଁ କିଛି ସେମିତି କିଛି?
ଅଛି, ଫର୍ମାଲିନ୍ ମରାଯାଏ।
ଫର୍ମାଲିନ୍ ସ୍ପ୍ରେ କରାଯାଏ। ଆଚ୍ଛା, ଏବେ ଯେଉଁ ଆମେ ଦେଖୁଛୁ ଡ୍ରିଙ୍କର ଆଉ ଫିଡର, ତାକୁ କେମିତି ସଫାସୁତୁରା କରନ୍ତି ବା ଏଇ ଯେଉଁ ପାଇପ୍ ଲାଇନ୍ ଗୁଡ଼ାକ ଅଛି, ୟାକୁ କେମିତି ସଫାସୁତୁରା କରନ୍ତି?
ୟାକୁ ଖୋଲା ହେଇଯାଏ ଏମିତି।
ଆଚ୍ଛା।
ଖୋଲା ହେଇଯାଏ।
ଖୋଲି ଦିଆଗଲା, ତାପରେ?
ତାପରେ ଏମିତି ଖୋଲି ଦିଆଯାଏ।
ହଁ, ଖୋଲି ସାରିକି ୟାକୁ କେମିତି କ'ଣ?
ଧୁଆ ହେଇଯାଏ।
କେଉଁଥିରେ?
ବାହାରକୁ ନିଆଯାଏ।
ବାହାରକୁ ନେଇ କେଉଁଥିରେ?
ପୋଖରୀରେ।
ମାନେ ପ୍ଲେନ୍ ପାଣିରେ ନା ତା ଦେହରେ କିଛି ମିଶା?
ପ୍ଲେନ୍ ପାଣି।
ଆଚ୍ଛା, ଧୋଇ ଦେଇକି ପୁଣି ଆଣିକି ଲଗେଇ ଦିଆଗଲା। ଏଥିରେ ଆଉ କିଛି ମାନେ ଦିଆଯାଏନି?
ଆଉ ଡ୍ରିଙ୍କର ଏଥିରେ ପ୍ରେସର ମେସିନରେ ସଫା ହେଇଯାଏ।
ହଁ, ପ୍ରେସର ମେସିନ୍ ମାନେ ଏଇ ଯେଉଁ ପାଇପ୍ ଲାଇନ୍ଟାକୁ ପ୍ରେସର ଦେଇକି ସଫା କରାଯାଏ। ଆମେ ଯେଉଁ ଦେଖୁଛୁ ଏଇ ଯେଉଁ ଆପଣଙ୍କର ଡ୍ରିଙ୍କର ବା ଏଇ ଯେଉଁ ନିପୁଲ ଲାଇନ୍ ସବୁ ଅଛି, ଏଗୁଡ଼ିକୁ କେମିତି ସଫା କରାଯାଏ?
ଏଗୁଡ଼ିକ କପଡ଼ାରେ।
କପଡ଼ାରେ ପୋଛି ଦିଆଯାଏ। ଆଚ୍ଛା, ଇଏ ତାହେଲେ ଏତିକି ତାର କାମ। ଏତିକି ପରେ ହେଉଛି କୁକୁଡ଼ା ଛୁଆ ପଡ଼ିଲା।
ଏଇ ଯେଉଁ ଉପରେ ଭାଇ ଆମେ ଦେଖୁଛୁ ଆପଣଙ୍କର ପ୍ଲେନ୍ ପଲିଥିନ୍ ଲାଗିଛି। ଗୋଟେ ଗୋଟେ ଇସି ଫାର୍ମରେ ଆମେ ଦେଖୁ ଆପଣଙ୍କର ଇଏ ଲାଗିଥାଏ, ସିଲିଂ ସବୁ ଦିଆଯାଇଥାଏ। ତ ସେଗୁଡ଼ିକ ଭଲ ନା ଇଏ ଭଲ?
ସିଲିଂଟା ଭଲ ଅଛି।
ଆପଣ ଏସବୁ କରିନାହାନ୍ତି କ'ଣ ପାଇଁ, ନା ପରେ କରିବାର ପ୍ଲାନ୍ ରଖିଛନ୍ତି?
ପରେ ହେବ।
ଆଚ୍ଛା, ଉପରେ ଯେଉଁ ଜରି ଅଛି, ଜରି କିଛି ମାନେ ଅଧିକ ଗରମ ସୃଷ୍ଟି କରେ କି ନା ସେମିତି କିଛି ପ୍ରୋବ୍ଲେମ୍ ହୁଏ?
ନାଇଁ, ସେମିତି କିଛି ପ୍ରୋବ୍ଲେମ୍, ଉପରେ ନଡ଼ା ପଡ଼ିଛି ନା, ଥଣ୍ଡା ରହିବ।
ଆଚ୍ଛା, ତାପରେ ଇଏ ତ ହେଉଛି ଇସି ଫାର୍ମ, ତେଣୁ ସେ ପାଇଁ କିଛି ଅସୁବିଧା ହେଉନଥିବ। ଆମେ ଯେଉଁ ଦେଖୁଛୁ ଫ୍ୟାନ୍ ଗୁଡ଼ିକ ଲାଗିଛି, ଫ୍ୟାନ୍କୁ ସେମିତି ସଫାସୁତୁରା କରାଯାଏ କି? ଫ୍ୟାନ୍କୁ କେମିତି କ'ଣ ସଫାସୁତୁରା କରନ୍ତି ଭାଇ?
Pressure machine.
Pressure ମେସିନ୍ରେ ଖାଲି ଧୂଳିଟାକୁ ଆପଣ ଯେଉଁ ଲାଗିଥିବ, ଅଳନ୍ଧୁ ଲାଗିଥିବ, ତାକୁ ସଫା କରନ୍ତି ନା କିଛି ସ୍ପ୍ରେ ଫ୍ରେ କରାଯାଏ?
ନାଇଁ।
କିଛି ସ୍ପ୍ରେ କରାଯାଏନି। ଆଚ୍ଛା, ଆପଣଙ୍କର ଯେ ଇଏ ବେଜ୍ ଉଠୁଛି, କେତେ ଦିନରେ ଉଠୁଛି?
ଆମର 35-36 ଦିନ।
ଆଉ ଯେଉଁ ବ୍ରୁଡ଼ିଂ ପିରିୟଡ଼ ରଖନ୍ତି, କେତେ ଦିନ ବ୍ରୁଡ଼ିଂ ପିରିୟଡ଼ ରଖନ୍ତି?
6 ଦିନ।
6 ଦିନ। ଆଚ୍ଛା, ବ୍ରୁଡ଼ିଂ ପିରିୟଡ଼ ରହିଲା, ତାପରେ 36 ଦିନରେ ଆପଣଙ୍କର ବ୍ୟାଚ୍ ଉଠିଗଲା। ଗୋଟେ ଦିନରେ ସବୁ ବାର୍ଡ଼ ଲିଫ୍ଟିଂ ହେଇଯାଏ? କେତେ ଦିନ ଲାଗେ?
ମିନିମମ୍ 8-10 ଦିନ।
8-10 ଦିନରେ ପୁରା ବାର୍ଡ଼ ଲିଫ୍ଟିଂ ହେଲା। ଯେଉଁଦିନ ପୁରା ଲିଫ୍ଟିଂ ସରିଗଲା, ସେଇ ଦିନଠୁ ସଫା ଆରମ୍ଭ ହୋଇଯାଏ ଆପଣଙ୍କର?
ନା।
ଆଉ?
ମଝିରେ ପୁଣି 2 ଦିନ ଫାଙ୍କା ପଡ଼େ, ଆକୁ ଖୋଲାଯାଏ।
ଓ, ପ୍ରଥମେ ଆକୁ ଖୋଲାଯିବ?
ଆକୁ ପ୍ରଥମେ ଖୋଲା।
ଖୋଲିକି ନେଇକି ବାହାରକୁ ରଖାଯିବ, ତାପରେ ଯେଉଁ ତସୁ ଗୁଡ଼ିକ ସେଟା କେମିତି କରନ୍ତି, ଝାଟିକି ନା କେମିତି କ'ଣ?
କଢ଼ାଯିବ। ନାଇଁ, ସିଏ ଟ୍ରାକ୍ଟର ବାଲା ଆସିକି ସିଏ ନେଇଯାଆନ୍ତି, ଆସିକି ସେ ବେଲଚାରେ ମାରିକି ନେଇଯାଆନ୍ତି।
ଓହୋ, ସେଟା ଆପଣଙ୍କର କିଛି ନାହିଁ, ସେମାନଙ୍କ ଇଏରେ ନେଇଯାଏ।
ତାଙ୍କର ଇଏ।
ହଁ, ତାପରେ ଧୋଇବା ଦାୟିତ୍ୱ ଆପଣଙ୍କର। ଧୋଇଲେ ମୋଟର ପାଇପ୍ ଲଗେଇକି ଧୋଇଦେଲେ। ଆଚ୍ଛା, ତାପରେ ଆପଣଙ୍କର ଯେଉଁ ପ୍ରୋସେସ୍ ଥିଲା, ଯେଉଁ ବ୍ଲିଚିଂ ମରାଯିବ, ବ୍ଲିଚିଂ ପରେ ହେଉଛି ଆଚ୍ଛା, ଆମେ ଯଦି ଭାଇ ହିସାବ କରିବା, କେବଳ ଏଇ ସଫା ସୁତୁରା ବା ଏଇ ଯେଉଁ କ୍ଲିନିଂରେ କେତେ ଟଙ୍କା ଖର୍ଚ୍ଚ ହେଇଯାଏ?
ଚୂନ ମରାଯିବ।
ଆପଣଙ୍କର ଗୋଟେ ମାନେ ରଫ୍ ଆଇଡ଼ିଆ ଗୋଟେ ଥିବ ଯେ କେବଳ ସଫାସୁତୁରା ଏତିକି ଖର୍ଚ୍ଚ ହୁଏ।
ସଫାସୁତୁରା ଯାହେଲେ 10,000।
10,000 ଟଙ୍କା। ତାପରେ ଆପଣଙ୍କର କୁକୁଡ଼ା ପଡ଼ିଲା। ଆପଣ କେଉଁ କମ୍ପାନୀ ସହ ଭାଇ କାମ କରୁଛନ୍ତି?
IB company.
ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନିଜର ମୂଲ୍ୟବାନ ସମୟ ଆମ ଦର୍ଶକମାନଙ୍କୁ ଦେଲେ ଏବଂ ବୁଝେଇଲେ ଯେ ଇସି ପୋଲଟ୍ରି ଫାର୍ମକୁ କିପରି ସଫା କରାଯାଏ। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଜାଣିବାକୁ ମିଳିଥିବ ଇସି ପୋଲଟ୍ରି ଫାର୍ମକୁ ଗୋଟେ ବ୍ୟାଚ୍ ସରିଲା ପରେ କିପରି ସଫା କରାଯାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।